ବର୍ତ୍ତମାନ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲାରେ ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ସାଙ୍ଗ ଜନ୍ମଦିନ ପାଳନ ପାଇଁ ଯାଇଥିଲେ ନାବାଳିକା ଜଣକ। ବିଳମ୍ବିତ ରାତି ଯାଏଁ ଘରକୁ ଫେରି ନଥିଲେ ନାବାଳିକା। ଆଉ ପରିବାର ଲୋକଙ୍କର ବହୁ ଖୋଜାଖୋଜି କରିବା ପରେ ନାବାଳିକାଙ୍କର ପତ୍ତା ମିଳିଥିଲା। ବିଳମ୍ବିତ ରାତିରେ ବିଜା ଘାଟିଠାରେ ନାବାଳିକା ଉଦ୍ଧାର ଘଟଣାରେ ଟ୍ରକ୍ ଚାଳକ ଅଟକ ରହିଛନ୍ତି। ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଉଛି। ମାଲକାନଗିରି ଆଦର୍ଶ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୁଣିଥରେ କହି ରଖୁଛୁ, ମାଲକାନଗିରି ଜିଲ୍ଲାରେ ଜଣେ ନାବାଳିକା ସହିତ ଦୁଷ୍କର୍ମ ଅଭିଯୋଗ ଆସୁଛି। ଗତକାଲି ସନ୍ଧ୍ୟାରେ ସାଙ୍ଗ ଜନ୍ମଦିନ ପାଳନ କରିବା ପାଇଁ ଯାଇଥିଲେ ନାବାଳିକା ଜଣକ। ତେବେ ବିଳମ୍ବିତ ରାତି ଯାଏଁ ନାବାଳିକା ଜଣକ ଘରକୁ ଫେରି ନଥିବାରୁ ପରିବାର ଲୋକଙ୍କର ଚିନ୍ତା ବଢ଼ିଥିଲା। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନାବାଳିକା ମିଳିଥିଲେ। କିନ୍ତୁ ବିଳମ୍ବିତ ରାତିରେ ବିଜା ଘାଟିଠାରେ ନାବାଳିକା ଉଦ୍ଧାର ଘଟଣାରେ ଟ୍ରକ୍ ଚାଳକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହୁଛି। ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ମାଲକାନଗିରି ଆଦର୍ଶ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମାଲକାନଗିରି ଜିଲ୍ଲାରୁ ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ପ୍ରତିନିଧି। ମହେନ୍ଦ୍ର, କ'ଣ ଅପଡେଟ୍ ରହୁଛି ଏ ବାବଦରେ ବର୍ତ୍ତମାନ?
ତପନ, ଦେଖନ୍ତୁ, ଗତକାଲିର ଘଟଣା ଯେତେବେଳେ ଯୋଉ ନାବାଳିକା ଜଣକ ଅଛନ୍ତି ଘରକୁ ଫେରି ନଥିଲେ, ଯେତେବେଳେ କି ଯୋଉ ବାପା ମା ସମ୍ପୃକ୍ତ ନାବାଳିକାଙ୍କ ଯୋଉ ବାପା ମା ରହିଛନ୍ତି ସେ ବହୁତ ଖୋଜାଖୋଜି ପରେ ଆଉ ଯଦି ଆମେ କହିବା ଯୋଉ ଗତକାଲି ସନ୍ଧ୍ୟାରେ ନିଜ ସାଙ୍ଗର ଜନ୍ମଦିନ ପାଳନ ପାଇଁ ସାଙ୍ଗ ଘରକୁ ଯାଇଥିଲେ, କିନ୍ତୁ ବିଳମ୍ବିତ ରାତି ଯାଏ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, ଯାହାଫଳରେ କି ଝିଅର କୌଣସି ପତା ମିଳିନଥିଲା। ତ ତେଣୁକରି ସେ ବାଧ୍ୟ ହୋଇ ଯୋଉ ମାଲକାନଗିରି ସଦର ଥାନାରେ ଅଭିଯୋଗ କରିଥିଲେ ଏବଂ ଯୋଉ ଜୟପୁରକୁ ଯୋଗାଯୋଗ କରୁଥିବା, ଜୟପୁର ଏବଂ ମାଲକାନଗିରିକୁ ଯୋଗାଯୋଗ କରୁଥିବା ରାସ୍ତାର ଯୋଉ ବିଜାଘାଟି ଠାରେ ବିଳମ୍ବିତ ରାତ୍ରିରେ ଯୋଉ ଉକ୍ତ ନାବାଳିକା ଏବଂ ଜଣେ ଟ୍ରକ୍ ଚାଳକଙ୍କୁ ସନ୍ଦେହ ସ୍ଥିତିରେ ଦେଖି କିଛି ପଥଚାରୀ ମାଲକାନଗିରି ପୋଲିସକୁ ଖବର ଦେଇଥିଲେ, ଯାହାଫଳରେ କି ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସେଠାରେ ଯୋଉଭଳି ଭାବେ ଆମେ କହିବା ଯୋଉ ପହଞ୍ଚି ଉକ୍ତ ନାବାଳିକାକୁ ଉଦ୍ଧାର କରୁଥିଲେ। ଯଦି ଆମେ କହିବା ଦୁଇଟି ଟ୍ରକକୁ ମଧ୍ୟ ମାଲକାନଗିରି ପୋଲିସ ପିଛା କରୁଥିଲା ଗୋବିନ୍ଦପାଲି ଯାଏ ଏବଂ ସେଠାରୁ ସେମାନଙ୍କୁ ଅଟକାଇଥିଲା ଏବଂ ପଚରା ଉଚରା ପରେ ସନ୍ଧ୍ୟା ବେଳେ ପୁରା ଖବର ସାମ୍ନାକୁ ଆସିଥିଲା ଏବଂ ସେ ଟ୍ରକ୍ ଚାଳକକୁ ଅଟକ ରଖି ପଚରା ଉଚରା ଚାଲିଛି। ଏବଂ ଯେଉଁଭଳି ଭାବେ ଯୋଉ ମା ବାପାଙ୍କର ଲିଖିତ ଅଭିଯୋଗ ହୋଇଥିଲା, 363/25ରେ ଏକ ମାମଲା ରୁଜୁ କରାଯାଇଛି ଏବଂ ନାବାଳିକାକୁ ଡାକ୍ତରୀ ମାଇନା ପରେ ତାଙ୍କୁ ସଦନ ଗୃହରେ ରଖାଯାଇଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ପରିବାର ଲୋକ କାହା ଉପରେ ସନ୍ଦେହ କରୁଛନ୍ତି? କାରଣ ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। କେବଳ ଟ୍ରକ୍ ଡ୍ରାଇଭରଙ୍କ ଏଥିରେ ସମ୍ପୃକ୍ତି ରହିଛି ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ପରିବାର ଲୋକ କିଛି ଅଭିଯୋଗ କରିଛନ୍ତି କି?
ନାଇଁ ତପନ, ଯଦି ଆମେ କହିବା ପୁରାପୁରି ଯଦି ଆମେ କହିବା ଘଟଣାଟି ପୁରା ସାମ୍ନାକୁ ଆସିଯାଇଛି ଏବଂ ଯେଉଁଭଳି ଭାବେ ଯୋଉ ତାର ସତ୍ୟାସତ୍ୟ କଥା କହିବା, ତେବେ ଏଠାରୁ ପୁରା ସ୍ପଷ୍ଟ ଅନୁମାନ କରାଯାଉଛି ଅବା ପୋଲିସର କହିବା କଥା ଏହି ଟ୍ରକ୍ ଚାଳକ ହିଁ ସମ୍ପୃକ୍ତ ଆସାମୀ। ତ ତେଣୁକରି ଟ୍ରକ୍ ଚାଳକକୁ ଅଟକ ରଖି ପଚରା ଉଚରା କରୁଛି ଏବଂ ଅନ୍ୟ କୌଣସି ସମ୍ପୃକ୍ତ ନଥିବା ବେଳେ ଏହି ଟ୍ରକ୍ ଚାଳକଟି ଝିଅକୁ ଉଠେଇକି ନେଇଥିଲା। ତ ତେଣୁକରି ଯଦି ଆମେ କହିବା ଅନ୍ୟ କୌଣସିର ସମ୍ପୃକ୍ତି ଥାଇପାରେ ଅବା ନଥାଇପାରେ, କିନ୍ତୁ ସିଧାସଳଖ ଟ୍ରକ୍ ଡ୍ରାଇଭରଟି ନାବାଳିକା ଜଣଙ୍କୁ ଉଠେଇକି ନେଇଥିଲେ।
ମହେନ୍ଦ୍ର, ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ତପନ, ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ ତାଙ୍କୁ ଆମେ ଯଦି କହିବା ମାଲକାନଗିରିର ଯୋଉ ଶକ୍ତି ସଦନରେ ରଖାଯାଇଛି ଏବଂ ସେଠାରେ ଯଦି ଆମେ କହିବା ଗୋଟେ ଯୋଉ ନାବାଳିକା ଜଣକ ଯୋଉ ସ୍ତବ୍ଧ ହୋଇଯାଇଥିଲେ ଗତକାଲିର ଘଟଣା ପରେ, ତାଙ୍କୁ ସେଠାରେ ଯଦି ଆମେ କହିବା କିଛି ରିଲାକ୍ସ ଯଦି ଆମେ କରାଯାଉଛି ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା ଏବଂ ସେ ବର୍ତ୍ତମାନ ଭଲ ରହିଛନ୍ତି। ଯଦି ଆମେ କହିବା ଟ୍ରକ୍ ଚାଳକ ଜଣକୁ ମାଲକାନଗିରି ଥାନାରେ ଅଟକ ରଖାଯାଇଛି, ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଯଦିଓ ପୋଲିସର କୌଣସି ସନ୍ଦେହଜନକ ଯଦି ସନ୍ଦେହ ଠିକ ଥାଏ ତେବେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ପୋଲିସ କଣ କହୁଛି? ପୋଲିସ ଆଉ କାହା ଉପରେ ସନ୍ଦେହ କରୁଛି କି?
ଦେଖନ୍ତୁ ତପନ, ପୋଲିସ ଦୁଇଟି ଟ୍ରକକୁ ପିଛା କରି ପାଖାପାଖି ଗୋବିନ୍ଦପାଲି ଚେକପୋଷ୍ଟ ଯୋଉ ମାଲକାନଗିରିର ସୀମାନ୍ତ ଯାଏ ଦୁଇଟି ସିମେଣ୍ଟ ଗାଡିକୁ ଅଟକାଇଥିଲା। ଯୋଉ ସିମେଣ୍ଟ ଟ୍ରକ୍ ଦୁଇଟି ସିମେଣ୍ଟ ଟ୍ରକକୁ ଅଟକାଇଥିଲା ଏବଂ ପଚରା ଉଚରା ମଧ୍ୟ କରିଥିଲା। ତା ମଧ୍ୟରୁ ଗୋଟିଏ ଟ୍ରକକୁ ସେଇ ବିଜା ଘାଟିରେ ଧରିଥିଲା। ତ ତେଣୁକରି ଯଦି ଆମେ କହିବା ତିନୋଟି ଟ୍ରକକୁ ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରୁଥିଲା। ପରବର୍ତ୍ତୀ ସମୟରେ ଜଣାପଡୁଥିଲା ଯୋଉ ନାବାଳିକା ଜଣକୁ ସେଇ ଟ୍ରକ୍ ଡ୍ରାଇଭର ଜଣକ ଧରିକି ଆସିଲେ, ତାଙ୍କୁ ମଧ୍ୟ ଧରିବାରେ ସଫଳ ହେଇଥିଲା ପୋଲିସ। ତ ତେଣୁକରି ଯଦି ଆମେ କହିବା କ୍ଲିୟର କଟ୍ କେସ୍, ଯଦି ଆମେ କହିବା ଡ୍ରାଇଭର ଜଣକୁ ପୋଲିସ ଧରିବାରେ ସଙ୍ଗେ ସଙ୍ଗେ ସଫଳ ହୋଇଛି ଏବଂ ନାବାଳିକାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।